ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି କି ଓଡ଼ିଆରେ ଥିବା 12ଟି ରାଶିଫଳକୁ ଆମେ ଇଂରାଜୀରେ କ'ଣ ବୋଲି କହିବା, ତାହା ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ କହିଦେବି। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମେଷ ରାଶିକୁ ଇଂରାଜୀରେ କ'ଣ ବୋଲି କହିଥାଉ ଜାଣିବା। ଆମେ ମେଷ ରାଶିକୁ ଇଂରାଜୀରେ ଆରିଜ୍ ବୋଲି କହିଥାଉ, ARIES, Aries। ତାପରେ ଆମେ ଜାଣିବା ବୃଷ ରାଶି। ବୃଷ ରାଶିକୁ ଆମେ ଇଂରାଜୀରେ ଟୌରସ୍ ବୋଲି କହିଥାଉ, TAURUS, ଟୌରସ୍କୁ। ତାପରେ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶିକୁ ଆମେ ଇଂରାଜୀରେ ଜେମିନି ବୋଲି କହିଥାଉ, GEMINI। ତାପରେ ଆମେ ଜାଣିବା କର୍କଟ ରାଶି। କର୍କଟ ରାଶିକୁ ଆମେ ଇଂରାଜୀରେ କ୍ୟାନ୍ସର ବୋଲି କହିଥାଉ, CANCER। ତାପରେ ଆମେ ଜାଣିବା ଯେ ସିଂହ ରାଶିକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ। ଆମେ ସିଂହ ରାଶିକୁ ଲିଓ ବୋଲି କହିଥାଉ, LEO, Leo। ଲିଓକୁ ଆମେ ଓଡ଼ିଆରେ ସାଧାରଣତଃ ସିଂହ ରାଶି ବୋଲି ଜାଣିଥାଉ। ତାପରେ ଆମେ ଜାଣିବା କି କନ୍ୟା ରାଶିକୁ ଇଂରାଜୀରେ କ'ଣ କହିଥାଉ। କନ୍ୟା ରାଶିକୁ ଆମେ ଇଂରାଜୀରେ ଭର୍ଗୋ ବୋଲି କହିଥାଉ, VIGRO, ଭର୍ଗୋକୁ ଆମେ ଓଡ଼ିଆରେ ସାଧାରଣତଃ କନ୍ୟା ରାଶି ବୋଲି ଜାଣିଥାଉ। ତାପରେ ଆମେ ଜାଣିବା ତୁଳା ରାଶିକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ। ତୁଳା ରାଶିକୁ ଆମେ ଇଂରାଜୀରେ ଲିବ୍ରା ବୋଲି କହିଥାଉ, LIBRA, Libra। Libra ମାନେ ସାଧାରଣତଃ ତୁଳା ରାଶିକୁ ବୁଝାଇଥାଏ। ତାପରେ ଆମେ ଜାଣିବା କି ବିଛା ରାଶିକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ ନା, ବିଛା ରାଶିକୁ ଆମେ ସ୍କର୍ପିଓ ବୋଲି କହିଥାଉ, SCORPIO, Scorpio ମାନେ ଆମେ ଓଡ଼ିଆରେ ବିଛା ରାଶି ବୋଲି ଜାଣିଥାଉ। ତାପରେ ଆମେ ଜାଣିବା ଧନୁ ରାଶିକୁ ଇଂରାଜୀରେ କ'ଣ କହିଥାଉ। ଧନୁ ରାଶିକୁ ଆମେ ଇଂରାଜୀରେ ସାଜିଟାରିୟସ୍ ବୋଲି କହିଥାଉ, SAGITTARIUS, Sagittarius ମାନେ ଓଡ଼ିଆରେ ଆମେ ଧନୁ ରାଶି ବୋଲି ଜାଣିଥାଉ। ତାପରେ ଆମେ ଜାଣିବା ମକର ରାଶି। ମକର ରାଶିକୁ ସାଧାରଣତଃ ଇଂରାଜୀରେ ଆମେ କାପ୍ରିକର୍ନ ବୋଲି କହିଥାଉ, CAPRICORN, Capricorn ମାନେ ଓଡ଼ିଆରେ ଆମେ ମକର ରାଶି ବୋଲି ବୁଝିଥାଉ। ନେକ୍ସଟ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିକୁ ଆମେ ଇଂରାଜୀରେ ଆକ୍ୱାରିୟସ୍ ବୋଲି କହିଥାଉ। ସ୍ପେଲିଂ ଉପରେ ନଜର ପକାଇବା, AQUARIUS, Aquarius। ଆକ୍ୱାରିୟସକୁ ଆମେ ସାଧାରଣତଃ କୁମ୍ଭ ରାଶି ବୋଲି ଜାଣିଥାଉ। ତାପରେ ଆମେ ଜାଣିବା କି ମୀନ ରାଶିକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ। ମୀନ ରାଶିକୁ ଆମେ PISCES, Pisces। Pisces ବୋଲି ଆମେ ମୀନ ରାଶିକୁ ଇଂରାଜୀରେ କହିଥାଉ। ପାଇସେସ୍ ମାନେ ହେଉଛି ମୀନ ରାଶି। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।